ବଡ଼ ଜଙ୍ଗଲରେ ଗୋଟିଏ କାଉ ଥାଏ। କାଉର ଦୁଇଟି ଝିଅ ଥାଆନ୍ତି। ଗୋଟିଏ ଗଛରେ ଦୁଇ ଭଉଣୀ ବସିଥାନ୍ତି। ଜଣଙ୍କର ନାଁ ଲକି ଆଉ ଜଣଙ୍କର ନାଁ ପ୍ରିୟା। ଲକି କିଛି ଖାଦ୍ୟ ଖାଇକି ଜଙ୍ଗଲରୁ ଆସିଥାଏ, ଆଉ ତାର ଭଉଣୀ ପ୍ରିୟା କିଛି ନ ଖାଇକି ଚାଲି ଆସେ। ଆରେ ଲକି, ତୁ ଜଙ୍ଗଲରୁ କ'ଣ ଖାଇଲୁ? ଦିଦି, ମୁଁ ବହୁତ ମିଠା ମିଠା ଫଳ ଖାଇଛି। ଆଉ ତୁ କ'ଣ ଖାଇଛୁ? ଆରେ ମୁଁ ଆଜି କିଛି ଖାଇନି, ମୋତେ କିଛି ଖାଇବାକୁ ମିଳିନି। ଦିଦି, ଚାଲ ଯିବା, ମୁଁ ଯାହା ଖାଇଛି ସେଠି ଆହୁରି ଫଳ ଅଛି, ଆମେ ସେଠାରୁ ଫଳ ଖାଇବା। ଆରେ ଲକି, ମୁଁ ଏତେ କଷ୍ଟ କରି ପାରିବି ନାହିଁ। ମୁଁ ତ ଏତେ ଗୋରା, ମୁଁ ଭାବୁଛି ମୁଁ ବହୁତ ବଡ଼ ଗୋଟିଏ ଧନୀ କାଉକୁ ବାହାଘର ହେବି। ତାଙ୍କ ଘରେ ଯେମିତି ବହୁତ ଚାକର ଚାକରାଣୀ ଥିବେ। ମୁଁ ଯେତେବେଳେ ଯାହା ଖାଇବି ସେମାନେ ମୋତେ ଆଣିକି ଦେବେ। ମୁଁ ଆଉ ଜଙ୍ଗଲକୁ ଖାଦ୍ୟ ଖୋଜି ଯାଇ ପାରିବି ନାହିଁ। ମୁଁ କଳା ହୋଇଯିବି। ଚାଲ ଏବେ ଘରକୁ ଚାଲିଯିବା। ଦୁଇ ଜଣ ଘରକୁ ଚାଲିଯାଆନ୍ତି। କିଛି ଦିନ ପରେ ଗୋଟିଏ ଧନୀ ଘରର କାଉ ପ୍ରିୟାକୁ ଦେଖିବାକୁ ଆସେ ଆଉ ବହୁତ ପସନ୍ଦ କରେ। କିଛି ଦିନ ମଧ୍ୟରେ ତାଙ୍କର ବିବାହ ହୁଏ। ଲକି ଆଉ ତାର ମା ବିଦା କରିକି ଘରକୁ ଆସନ୍ତି। ଆଲୋ ମା ଲକି, ତତେ ମଧ୍ୟ ଗୋଟିଏ ଭଲ ପୁଅ ଦେଖିକି ବାହାଘର କରିବାକୁ ପଡ଼ିବ। ଆଲୋ ମା, ତତେ କୋଉ ପରିକା ପୁଅ ଦରକାର କହ। ମା, ମା, ମୋତେ ବହୁତ ଧନୀ ପିଲା ଦରକାର। ମୋର ଭାଇନାଙ୍କଠୁ ବି ଆହୁରି ଧନୀ। ଯଦି ଏତିକି ଧନୀ ପିଲା ମିଳିବ ତାହେଲେ ମୁଁ ବାହାଘର ହେବି। ଆଲୋ ଝିଅ, ଏତେ ଧନୀ ପୁଅ କୋଉଠୁ ମିଳିବ? ହଉ, ମୁଁ ପତା ଲଗଉଛି। ଏମିତି କିଛି ଦିନ ବିତିଯାଏ। ଶୁଆ ଗୋଟିଏ ପ୍ରସ୍ତାବ ଲକି ପାଇଁ ଧରିକି ଆସିଲା। ସେହି କାଉର ଗୋଟିଏ ବଡ଼ କୁରକୁରେ ଗୋଦାମ ଥାଏ। ଆରେ ଏ ଶୁଆ ଭାଇ, ମୋତେ କେଉଁଠାକୁ ନେଇ ଆସିଲ? ୟାଙ୍କର କେତେ ଗରିବ। ମୁଁ ଏଠାରେ ବିବାହ କରିବି ନାହିଁ। ଚାଲ ଚାଲ, ଏଠାରୁ ଆମେ ଚାଲିଯିବା। ୟାଙ୍କର ବସିବା ପାଇଁ ଗୋଟିଏ ଚେୟାର ମଧ୍ୟ ନାହିଁ। ମୁଁ ତଳେ ବସି ପାରିବି ନାହିଁ। ଚାଲ ଚାଲ, ଏଠାରୁ ଚାଲିଯିବା। ଶୁଆ କୁହେ, ଭାଇ, ମୁଁ ତମ ପାଇଁ ବହୁତ ପ୍ରସ୍ତାବ ଦେଖିଲିଣି, କିନ୍ତୁ ଲକି ପରିକା ଗୋଟିଏ କାଉ ତମ ପାଇଁ ମୁଁ ପାଉନି। ଲକି ଆସୁ, ତମେ ଦେଖିବ। ଆଉ ଯଦି ଏଠାରୁ ଯିବ ତାହେଲେ କଳା ଝିଅଙ୍କୁ ତମକୁ ବିବାହ କରିବାକୁ ପଡ଼ିବ।
କିଛି ସମୟ ପରେ ଲକି ଆସେ। ତାକୁ କାଉ ଦେଖି ବହୁତ ପସନ୍ଦ କରେ। ଆରେ ଶୁଆ ଭାଇ, ତମେ ମୋରି ବିବାହ ଏଇଠି ଠିକ୍ କର। ମୁଁ ଏହି ଲକିକି ହିଁ ବାହାଘର ହେବି। ଲକି ବହୁତ ସୁନ୍ଦର। କିଛି ଦିନ ମଧ୍ୟରେ କାଉ ଲକିକୁ ବିବାହ କଲା। ଏମିତି କିଛି ଦିନ ବିତିଯାଏ। ଦୁଇ ଝିଅ ତାଙ୍କ ଘରକୁ ଆସନ୍ତି। ପ୍ରିୟା କୁହେ, ଆରେ ଲକି, ଆମଠାରୁ ତମର ଆହୁରି ଧନୀ। ମୋତେ ଈର୍ଷା ଲାଗୁଛି। ମୁଁ ତୋ ଠାରୁ ଟିକେ ଗରିବ ହୋଇଗଲି। ତାଙ୍କ ମା କୁହେ, ଆରେ ପିଲାମାନେ, ଏଠି ଧନୀ ଗରିବ କେହି ନୁହେଁ। ଭଗବାନ ଯାହା ପାଇଁ ଯାହା ଗଢ଼ିଛନ୍ତି, ତମେ ସେତିକିରେ ଖୁସି ହୁଅ। ଦୁଇ ଝିଅ ତାଙ୍କ ମାଙ୍କୁ କିଛି ପଇସା ଦେଇ ତାଙ୍କ ଶ୍ୱଶୁର ଘରକୁ ଚାଲିଯାଆନ୍ତି ଆଉ ବହୁତ ଖୁସିରେ ରୁହନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।